ବିରତି ପରେ ସ୍ୱାଗତ। କଟକ ଉବୁଟୁବୁ, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଆପଣ ଭାବୁଥିବେ ଯେ କାଠଯୋଡ଼ି କିମ୍ବା ମହାନଦୀରେ ବନ୍ୟା ଜଳ ଆସିଲା, କଟକରେ ପଶିଛି, ସେଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା, କଟକରେ ବର୍ଷା ଜଳ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ଆସବାବପତ୍ର ପାଣିରେ ଭାସୁଛି। ନିରଦ ପଟ୍ଟନାୟକ ମଧ୍ୟ ଆମ ପ୍ରତିନିଧି ରହିଛନ୍ତି କଟକରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନ ଆପଣ କଟକରେ କେଉଁ ଅଞ୍ଚଳରେ ରହିଛନ୍ତି, ସେଠିକାର ଚିତ୍ର କ'ଣ ବର୍ତ୍ତମାନ?
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ନିମସାହି ଅଞ୍ଚଳରେ ରହିଛୁ। ଆମେ କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଦେଖିବା ପାଇଁ ଘର ପାହାଚ ଉପରକୁ ବର୍ତ୍ତମାନ ଏଠାରେ ଯେଉଁ ବର୍ଷା ଜଳ, ଏ କୌଣସି ବନ୍ୟା ଜଳ ନୁହଁ, ଇଏ କଟକ ସହରର ମଧ୍ୟ ସ୍ଥାନ ଏବଂ ମଧ୍ୟ ସ୍ଥାନରେ ଏ ହେଉଛି ଅବସ୍ଥା ଯେଉଁ ରହିଛି। ନିମସାହିରୁ ଯେଉଁ ରାଉସପାଟଣା ଯାଇଛି, ପୁରୁଣା ରାଉସପାଟଣା, ନୂଆ ରାଉସପାଟଣା, ଏ ଅଞ୍ଚଳ ଯେଉଁ ରହିଛି, ଏଥିରେ ଆମେ ଯେଉଁଠି ଠିଆ ହେଇଛୁ ମୁହଁରେ ଠିଆ ହେଇଛୁ, କାରଣ ଭିତରେ ରାସ୍ତାର ଅବସ୍ଥା ଠିକ୍ ନାହିଁ, ଗାଡ଼ି କିମ୍ବା ଚାଲିକି ଗଲେ କେଉଁ ଜାଗାରେ ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ଅବସ୍ଥା ଯଦି କଟକ ସହର ଭିତରେ ରହିଛି, ତାହେଲେ ଅନୁମାନ କରନ୍ତୁ ଯେଉଁ ଜାଗାରେ ବସ୍ତି ରହିଛି, ଯେଉଁ ଜାଗାରେ ଉପାନ୍ତ ଅଞ୍ଚଳ ରହିଛି, ସେ ଜାଗାରେ କ'ଣ ଅବସ୍ଥା ନଥିବ। ଆମେ ସିଧାସଳଖ ଯିବା, ଏଠି ଯେଉଁ ଅଛନ୍ତି ସ୍ଥାନୀୟ ଲୋକମାନେ, ତାଙ୍କୁ ପଚାରିବା ଯେ ଏ କେତେ ଦିନ ହେଲା ଏଇଭଳି ଅବସ୍ଥା ରହିଲାଣି।
ଏ ବହୁତ ଦିନ ହେଲା ଏମିତି ଅବସ୍ଥା ରହିଛି। ଯେହେତୁ ଆମେ ଦେଖୁଛୁ ଯେ ବର୍ଷା 2 ଘଣ୍ଟା 3 ଘଣ୍ଟା ହେଉଛି, ତାପରେ ଏମିତି ପାଣି ହେଇଯାଉଛି। ଆଉ ଏଇ ସକାଶେ ଆମେ ଅସୁବିଧା।
ଏ ଯେଉଁ ଯାଇଛି ବର୍ତ୍ତମାନ ରାଉସପାଟଣା ପର୍ଯ୍ୟନ୍ତ କେତେ କିଲୋମିଟର ରାସ୍ତା ହେବ? ଏ ରାସ୍ତାର ଯେଉଁ ଲୋକଙ୍କ ଘର ଭିତରେ ବି ପାଣି ପଶିବା ଦେଖାଯାଉଛି।
ହଁ, ଇଏ ଘର ଭିତରେ ପାଣି ପଶିଯାଉଛି, ଡ୍ରେନେଜର ଅସୁବିଧା ଅଛି। ଯେହେତୁ ପୁରା ଏଇଠୁ ଆମ ସେମିନାରୀ ଛକରୁ ପୁରା ରାଉସପାଟଣା ପର୍ଯ୍ୟନ୍ତ ପାଣି ଠିଆ ରହୁଛି। ବହୁତ ଦିନ ନେଇ ସବୁ ବର୍ଷ ବର୍ଷା ଦିନ ଏମିତି ହିଁ ହୁଏ।
କେବଳ ଚଳିତ ବର୍ଷ ନୁହଁ, ଇଏ ସବୁ ସମୟରେ ଏଭଳି ଅବସ୍ଥା ରହୁଛି। ଜଣେ ମହିଳା ରହିଛନ୍ତି, କ'ଣ କହିବେ, ଯାଉଛନ୍ତି ବଜାରକୁ ସଉଦା ପାଇଁ ବୋଧେ?
ଓ ବର୍ଷା ତ ସବୁଆଡ଼େ ବହୁତ ପାଣି। ଆମର ସେ ନିମସାହି ଗଳିରେ ସେମିତି ବହୁତ ପାଣି, ହଁ, ଆଣ୍ଠିଏ ଆଣ୍ଠିଏ ପାଣି, ଆମ ଘରେ ପାଣି, ସବୁଆଡ଼େ ପାଣି। ଆଜି ଛତ୍ରବଜାର ଯାଇଥିଲି, ସିଆଡ଼େ ମଧ୍ୟ ଆଣ୍ଠିଏ ଆଣ୍ଠିଏ ପାଣି, ପୁରା କାଦୁଅ। ଆଉ ଏମାନେ ତ ସବୁଆଡ଼େ ପାଣି, ବହୁତ ପାଣି, ଆଉ କ'ଣ କରିବା?
ପିଲାମାନେ ଯେଉଁ ବିଞ୍ଚ ରୋଗ, ଯେଉଁ ସ୍କିନ୍ ଡିଜିଜ୍ ହେବାର ସମ୍ଭାବନା ଦେଖାଯାଉଛି, କାରଣ ଏ ପାଣି ଦେଖାଯାଉଛି କଳା ହେଇଗଲାଣି ପାଣି, ଟିକେ ବର୍ଷା ହେଲେ ପାଣି କଳା ହେଇଯାଉଛି। ଏ କ'ଣ ଡ୍ରେନ୍ ଭିତରୁ ପାଣି କିଛି ପଶିଯାଉଛି?
ସବୁ ହଁ, ଡ୍ରେନ୍ ମଧ୍ୟ ଏଇ ଯେଉଁ ବୁଜାବୁଜି ହେଇଗଲା, ସବୁ ପଡ଼ିଗଲା, ସେଇ ଯୋଗୁଁ ପାଣି ଗୁଡ଼ା ଜମିକି ରହୁଛି। ଆଉ ପାଣି କୁଆଡ଼େ ଯିବ?
ଏଇ ଡ୍ରେନ୍ ତିଆରି ହେଇଥିଲା, ତିଆରି ହେବାକୁ ବ୍ୟବସ୍ଥା ହେଇଛି?
କାହିଁ କେଉଁଠି ହେଉଛି? କିଛି ହେଉନି। ସେ ଯାହା ଯାଉଥିଲା ଏବେ ପୁରା ବନ୍ଦ ହେଇଗଲେ ପାଣି।
ମନୋଜ ଯେମିତି କହୁଛନ୍ତି ଯେ ଏଇ ଯେଉଁ ରାସ୍ତା ରହିଛି, ଡ୍ରେନ୍ ପାଇଁ ଏଠି ପାଇପ୍ ପଡ଼ିଛି। ଆପଣ ଦେଖୁଥିବେ ଫନିରେ ମଧ୍ୟ ଏଠି ଯେଉଁ ରହିଛି ଗଛ ଲେଉଟି ପଡ଼ିଛି, କିନ୍ତୁ ଏ ଗଛ ଆଜି ପର୍ଯ୍ୟନ୍ତ ଏଠୁ ଉଠି ନାହିଁ। ଆମେ ଦେଖେଇବୁ, କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଦେଖେଇବା ପାଇଁ। ଏଇ ଯେଉଁ ଗଛ, ଏ ଗଛ ରାସ୍ତା ଉପରେ ସେମିତି ପଡ଼ିକି ରହିଛି। ଗଛର ଡାହି ଭାଙ୍ଗିଗଲାଣି, କିନ୍ତୁ ମୂଳ ପଡ଼ିକି ରହିଛି। ଅନ୍ୟପଟେ ଯଦି ଦେଖିବା, ଲୋକମାନେ ଏଠାରେ ଯେଉଁ ବ୍ୟବସାୟ କରୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ଅଧିକାଂଶ ବନ୍ଦ ରହିଛି। ତାର କାରଣ ହେଉଛି ବ୍ୟବସାୟ ଯେଉଁ ପ୍ରତିଷ୍ଠାନ ଯଦି ଖୋଲେ, ଏଠି ସିନା ଗ୍ରାହକ ଆସିଲେ ଏଠି ବ୍ୟବସାୟ ହେବ, ଗ୍ରାହକ ତ ଏଠାରେ ଦେଖା ନାହାନ୍ତି। ତାର କାରଣ ହେଉଛି ଯେଉଁଭଳି ଭାବରେ ପାଣି ଜମି ରହିଛି। ଏ ତ ପାଣି ଟିକେ ଛାଡ଼ିଗଲାଣି ବୋଧହୁଏ, କିନ୍ତୁ ଯେଉଁ ପାଇପ୍ ରହିଛି, ପାଇପ୍ ବୋଧହୁଏ ଯେଉଁ ସରକାରଙ୍କର କାର୍ଯ୍ୟ ରହିଛି, ସେ କାର୍ଯ୍ୟରେ ପାଇପ୍ ଥୁଆ ହେଇଛି ଏଠି ଡ୍ରେନେଜ୍ ସିଷ୍ଟମ୍ ହେବା ପାଇଁ। କିନ୍ତୁ ବର୍ଷା ପୂର୍ବରୁ କାହିଁକି ସରକାର ଏ ଡ୍ରେନେଜ୍ ସିଷ୍ଟମ୍ କଲେନି? ଜଣେ ବ୍ୟକ୍ତି ଅଛନ୍ତି ଯେ ଏଠି ପାଣିରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ବହୁତ ଅସୁବିଧାରେ ଆମେ ରହିଛୁ ଏଠି। ମାଛ ଫାଛ ଦୋକାନ ଖୋଲି ପାରୁନୁ ଆମେ, ବହୁତ ହଇରାଣ ହେଉଛୁ ଏଠି। ସବୁବେଳେ ପାଇଁ ପାଣି ରହୁଛି ଏଇ ଜାଗା ଉପରେ।
ସଦାବେଳ ପାଇଁ ପାଣି ରହୁଛି। ଆପଣ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଖୋଲିଗଲାଣି, ସେ ତ ହଇରାଣ।
ସବୁଥିରେ ଅସୁବିଧା ହେଉଛି, ଛୁଆମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ଛୁଆମାନେ ଯିବା ପାଇଁ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ଯାଉଛି ଗାଡ଼ି ଏପଟେ ଯାଉଛି, କିମ୍ବା ଛୋଟ ପିଲାଟିଏ ସାଇକେଲ ନେଇ ଆସୁଛି, ତାର ଅବସ୍ଥା ଦେଖନ୍ତୁ ସେ କିଭଳି ଭାବରେ ଅଛି ଲୋକମାନଙ୍କର। କିଛି ଆଉ ଟିକେ ଆଗକୁ ଆସିବି, କହିବି ରବୀନ୍ଦ୍ର କ୍ୟାମେରା ପର୍ସନକୁ କହିବି ଆଗକୁ ଆସିବା ପାଇଁ। ଆମେ ଚାଲି ଚାଲି ଯାଉଛୁ ଯେ ଏ ରାସ୍ତା ଯେଉଁ ରହିଛି, ପ୍ରାୟ 2 କିଲୋମିଟର ରାସ୍ତା, ଲୋକଙ୍କର ଯେଉଁ ଘର ଦୁଇ କରରେ ଘର ରହିଛି, ସେ ଘର ପାହାଚ ଉପରକୁ ପ୍ରାୟ ପାଣି ଉଠିଗଲାଣି। ଏବଂ ପାହାଚ ସହିତ ଏ ଯେଉଁ ରାସ୍ତା ରହିଛି, ଆଗକୁ ଯଦି ଯିବା ତାହେଲେ ଆହୁରି ମଧ୍ୟ ଅଧିକ ଆମେ ପାଣି ଦେଖିବା। କାରଣ
ଆମେ ପଟାପୋଲର ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ନିମସାହିର ଚିତ୍ର ରହିଛି, ତା ସହିତ କଟକର ଅନ୍ୟ ସ୍ଥାନରେ ମଧ୍ୟ ଏହି ସମାନ ଚିତ୍ର ରହିଛି।
କେହି ଅଧିକାରୀ ଆସିକି ପହଞ୍ଚିଲେଣି କି? ପ୍ରଶାସନ ଅଧିକାରୀଙ୍କ କଥା କୁହନ୍ତୁ, ସ୍ଥାନୀୟ ଜନପ୍ରତିନିଧିଙ୍କ କଥା କୁହନ୍ତୁ, ସେମାନେ ଆସିକି ସ୍ଥାନୀୟ ଲୋକମାନଙ୍କ ସହିତ କିଛି ଆଲୋଚନା କଲେଣି କି ଯେ ପାଣି କିଭଳି ନିଷ୍କାସିତ ହୋଇପାରିବ, କେତେ ଶୀଘ୍ର ପାଣି ସେଠୁ ଯାଇପାରିବ?
ଦେଖନ୍ତୁ, ଆମେ କିଛି ଯାଉଛନ୍ତି ଲୋକ ଏଠି ଯେଉଁ ନିଜର ଘରର ସାମାନ ଫାମାନ ଧରି, ବୋଧେ ଶରୀର ଅସୁସ୍ଥ ଅଛି, ସେମାନେ ନେଇକି ପଳାଉଛନ୍ତି। ବସ୍ତି ଅଞ୍ଚଳରେ ବୋଧେ ରହୁଛନ୍ତି। କେଉଁଠି ରହୁଛନ୍ତି ମା ଆପଣ?
ଆମେ ମେଡ଼ିକାଲରୁ ଆସିଛୁ।
ମେଡ଼ିକାଲରୁ ଆସୁଛନ୍ତି। ଦେଖନ୍ତୁ, ମେଡ଼ିକାଲରୁ ଯିଏ ଆସୁଛନ୍ତି ଫେରୁଛନ୍ତି, ଇଏ ହେଉଛି ଏ ଅବସ୍ଥା। ରିକ୍ସାରେ ମେଡ଼ିକାଲରୁ ଫେରୁଛନ୍ତି, କିନ୍ତୁ ଘରକୁ ଯିବ ଗଲାବେଳକୁ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଇ ଯେଉଁ ରାସ୍ତାର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ରହିଛି କିମ୍ବା ଘର ରହିଛି, ଆମେ ଚାରିଆଡ଼କୁ ଦେଖୁଥିଲୁ, ଏ ଘର ଚାରିପଟେ ଲୋକମାନେ ଉପରେ ଉପରେ ଆସିଛନ୍ତି। ଏ ଆମେ କିଛି ଘର ଦେଖେଇବା, ଯେଉଁ ଅବସ୍ଥା ରହିଛି, ଯେଉଁ ଆପଣ କହୁଥିଲେ ଯେ ପ୍ରକୃତରେ ଯେଉଁ ଆସିଛନ୍ତି କି ନାହିଁ, ସରକାରୀ କର୍ମଚାରୀମାନେ ଆସିଛନ୍ତି କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ କିଛି ପଚାରିବା ଲୋକମାନଙ୍କୁ, ନିଶ୍ଚିତ ଭାବରେ ପଚାରିବା ଆଉ ଟିକେ ଆଗକୁ ଯାଇକି ଯେ ପ୍ରକୃତରେ ଏ ଅଞ୍ଚଳରେ ସରକାରୀ କର୍ମଚାରୀ ଆସିଛନ୍ତି କି ନାହିଁ। ଆସନ୍ତୁ ମାଉସୀ, ଆସନ୍ତୁ, ତଳକୁ ଆସନ୍ତୁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଅବସ୍ଥା ହେଇଛି, ଆପଣ ଘରକୁ ଯାଇପାରୁନାହାନ୍ତି। କ'ଣ କହିବେ, କେତେ ଦିନ ହେଲା ଆପଣ ପାଣି ଜଳବନ୍ଦୀ ଭିତରେ ରହିଲେ?
2 ଦିନ ହେଇଗଲାଣି।
2 ଦିନ ହେଇଗଲାଣି। ରୋଷେଇବାସ ଆପଣଙ୍କ ଘର ଭିତରେ ପାଣି ପଶିଯାଇଛି?
ଟୋଟାଲ ପାଣି।
ଟୋଟାଲ ପାଣି ପଶିଯାଇଛି। ଇଏ ହେଉଛି ଆପଣ ଦେଖ ମାଉସୀ, ଏଇ ଯେଉଁ ଅବସ୍ଥା ରହିଛି ବର୍ତ୍ତମାନ, ଏ ଘର ଯେଉଁ ଖଟ, ରବୀନ୍ଦ୍ର ଟିକେ ଦେଖେଇବେ, ଏ ଯେଉଁ ଘର ରହିଛି, ଘର ଖଟ ଉପରେ କିଭଳି ଭାବରେ ଲୋକମାନେ ନିଜର ଆସବାସପତ୍ର, ଆଲନା ଏସବୁକୁ ରଖିଛନ୍ତି ଏବଂ ଦେଖାଉଛନ୍ତି। ଜଣେ ମହିଳା ତାଙ୍କର ଘରର ଅବସ୍ଥା ଦେଖାଉଛନ୍ତି, ନିଜେ ଗୋଟା ଘର।
ବିଲକୁଲ ନିରଦ, ମୁଁ ଟିକେ ପଟା ପୋଲ ଅଞ୍ଚଳକୁ ଯାଉଛି, ସେଠି ଯେଉଁ ପ୍ରତିନିଧି ରହିଛନ୍ତି ଦୀପକ ଷଡ଼ଙ୍ଗୀ। ଦୀପକ, ସ୍ଥାନୀୟ ଜନପ୍ରତିନିଧି ଆସି ପହଞ୍ଚିଛନ୍ତି ନା ନାହିଁ, ନା ପ୍ରଶାସନିକ ସ୍ତରରେ ସେଭଳି କୌଣସି ତତ୍ପରତା ପ୍ରକାଶ ପାଇଛି କି ନାହିଁ ଯେ କେତେ ଜଲ୍ଦି ସେଠୁ ପାଣି ନିଷ୍କାସିତ ହୋଇପାରିବ, ଲୋକମାନେ ଟିକେ ସ୍ୱାଭାବିକ ସ୍ଥିତିକୁ ଫେରିବେ?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବା ସିଏମ୍ସି ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବିଷୟରେ ସ୍ଥାନୀୟ ଲୋକମାନେ ମନା କରୁଛନ୍ତି। ସେଭଳି କିଛି ସୂଚନା ସେମାନଙ୍କ ପାଖରେ ନାହିଁ। ବା ଆମେ ଆପଣଙ୍କୁ ଆଉ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଯେଉଁ ପମ୍ପ ଗୁଡ଼ିକ ନିୟୋଜିତ କରାଯାଇଥିଲା ଏଠୁ ଜଳ ନିଷ୍କାସନ ସେଇ ପାଇଁ, ସେ ପମ୍ପ ଗୁଡ଼ିକ ପାଣି ଭିତରେ ବୁଡ଼ିକି ରହିଛି। ତେଣୁ ଜଳ ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯିବା କଥା, ତାହା ବସ୍ତୁତଃ ଏଠି ଦେଖିବାକୁ ମିଳୁନାହିଁ ଏବଂ ପ୍ରଶାସନ ବା ସିଏମ୍ସି ପକ୍ଷରୁ ସେଭଳି, କ୍ଷମା କରିବେ, ସେଭଳି କିଛି ସୂଚନା ଏପର୍ଯ୍ୟନ୍ତ ନାହିଁ ଯେ କି କି ପଦକ୍ଷେପ ଏଭଳି ଅଞ୍ଚଳରେ ନିଆଯାଉଛି। ପଟାପୋଲ ହେଉ, ସୂତାହାଟ ହେଉ, ମେରିଆ ବଜାର ହେଉ, ଏ ଅଞ୍ଚଳରେ କି କି ପଦକ୍ଷେପ ନିଆଯାଇଛି, ଜଳ ନିଷ୍କାସନ କିଭଳି ଶୀଘ୍ର ହୋଇପାରିବ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ବା ସିଏମ୍ସି ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଏ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ବର୍ତ୍ତମାନ ଆମେ ସୂତାହାଟ ଅଞ୍ଚଳରେ ଅଛୁ। ସୂତାହାଟ ଅଞ୍ଚଳରେ ଆଉ କିଛି ଲୋକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସୂତାହାଟ ଅଞ୍ଚଳରେ ଏଇ ଯେଉଁ ଜଳବନ୍ଦୀ ଏଥର ସୃଷ୍ଟି ହେଇଛି, ଏଇ ଯେଉଁ ପରିସ୍ଥିତି, ଇଏ ପୂର୍ବର କେମିତି ଥିଲା, ଏଥର କେମିତି ରହିଛି, ନା ଏଥର ଟିକେ ଅଧିକ ରହିଛି ନା କମ୍ ରହିଛି?
ଏଥର ଅଧିକା ରହିଛି।
କାହିଁକି ଅଧିକ ହେଲା?
ଏ ଜାଇକା କାମ ପାଇଁ। ନଥିଲେ ଏମିତି ବର୍ଷା ଆସୁଥାଏ, ଘଣ୍ଟେ ଅଧଘଣ୍ଟା ଭିତରେ ପଳେଇ ଯାଉଥିଲା। କିନ୍ତୁ ଅବିକା 6ଟା ବେଳେ ପଶିଲା, ଦିନ 12ଟା ହେଲା, ଏପର୍ଯ୍ୟନ୍ତ ପାଣି ସେମିତି ଅଛି। କୁଆଡ଼େ ଯାଇପାରୁନୁ, ଆସିପାରୁନୁ, କ'ଣ କରିବା? ପିଲାମାନେ ଖାଇବା ପିଇବା କିଛି ନାହିଁ, ସେ ସବୁ ଆମେ ଖଟରେ ସେ ପଡ଼ିକି ଅଛୁ ପାଣିରେ, ଏତେ ଏତେ ପାଣିରେ।
ଯେମିତି ମନ ଶୁଣୁଥିଲେ, ଅଧିକାଂଶ ଲୋକ ଖଟ ଉପରେ ରହିଛନ୍ତି। କିଛି ଲୋକ ଆମେ ଦେଖିଛୁ ତାଜା ଉପରେ ମଧ୍ୟ କିଛି ଲୋକ ଆଶ୍ରୟ ନେଇଛନ୍ତି। ପାଣି ଏତେ ପରିମାଣରେ ଘରେ ପଶିଛି। ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି। ଏ ଯେଉଁ ଭିତରେ ଯେଉଁ ବସ୍ତି ଗୁଡ଼ିକ ଅଛି, ଘର ଗୁଡ଼ିକ ଅଛି, ତାର ଅବସ୍ଥା କ'ଣ?
ଆଜ୍ଞା, କ'ଣ କହିବା, ପାଣି ଆସିବା ଭିତରେ ତ ସବୁ ତ ଅସରେ ନାହିଁ, ଖୁସିରେ ନାହିଁ, ସବୁ କାନ୍ଦୁଛନ୍ତି ପିଲାମାନେ ସବୁ। ଆଉ କ'ଣ କହିବା କୁହନ୍ତୁ, ଆପଣ ଖୁସିରେ ଯାହା କହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଏବଂ ବହୁତ ବହୁତ ଧନ୍ୟବାଦ ନିରଦ ଉଭୟଙ୍କୁ।